ବନ୍ୟପ୍ରାଣୀ ବିଭାଗର ଢିଲା ପଣିଆ ଯୋଗୁଁ ଚିଲିକାରେ ପୁଣି ମାତିଲେଣି ପକ୍ଷୀ ଶିକାରୀ। ଚିଲିକାରେ ପକ୍ଷୀଙ୍କ ଭିଡ଼ ଜମିବା ଆରମ୍ଭ ନ ହେଉଣୁ ଚିଲିକାରେ ଆରମ୍ଭ ହୋଇଗଲାଣି ପକ୍ଷୀ ଶିକାର। ଦିନ ବେଳା ବି ପକ୍ଷୀ ଶିକାର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି ଶିକାରୀମାନେ। ଆଜି ଜଣେ ପକ୍ଷୀ ଶିକାର କରୁଥିବା ଜଣେ ଶିକାରୀଙ୍କୁ ଗିରଫ କରିଛି ଟାଙ୍ଗୀ ବନପ୍ରାଣୀ ବିଭାଗ। ଟାଙ୍ଗୀ ରେଞ୍ଜ ଅଭିମାନପୁର ପକ୍ଷୀ ସୁରକ୍ଷା କ୍ୟାମ୍ପ ନିକଟରୁ ଏହି ପକ୍ଷୀ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିକାରୀ ନିକଟରୁ ଗୋଟିଏ ଗଡୱାଲ, ଗୋଟିଏ ପିଣ୍ଟେଲ, ଦୁଇଟି କମନ ଟୁକ୍, ଦୁଇଟି କମନ କୁଟ୍, ଦୁଇଟି ଲାର୍ଜ ହ୍ୱିଷ୍ଟେଲ ଡକ୍, ତା ସହିତ ଛଅଟି ମୃତ ବିଦେଶୀ ପକ୍ଷୀ ଜବତ କରିଛି ବିଭାଗ। ଗିରଫ ଶିକାରୀ ହେଲେ ଟାଙ୍ଗୀ ଥାନା ସୁନ୍ଦରପୁର ଚାରିଘରିଆ ପାଟନା ଗ୍ରାମର ବିଦ୍ୟାଧର ରାଉତ, ବୟସ 44 ବର୍ଷ ବୋଲି ଜଣାପଡ଼ିଛି। ଶିକାରୀମାନେ ନିରୀହ ପକ୍ଷୀମାନଙ୍କୁ କଇଁ ଫୁଲ କେଶରରେ ଫୁରାଡନ୍ ଭଳି ମାରାତ୍ମକ ବିଷ ଦେଇ ଶିକାର କରୁଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ପକ୍ଷୀ ଶିକାରୀ ଗିରଫ ଘଟଣା ଚଳିତ ବର୍ଷର ପ୍ରଥମ ଘଟଣା। ବନ୍ୟପ୍ରାଣୀ ବିଭାଗ ପେଟ୍ରୋଲିଂ ଠିକ୍ ଭାବରେ କରୁନଥିବା ଯୋଗୁଁ ଏଭଳି ଶିକାର ବୃଦ୍ଧି ପାଉଥିବା ଜନସାଧାରଣ ମଧ୍ୟରେ ମତପ୍ରକାଶ ପାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।